ଦାନା ଯିବା ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଯେଉଁମାନେ ବାତ୍ୟା ବିପନ୍ନମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ଧୀରେ ଧୀରେ ଘରମୁହାଁ ହେଉଛନ୍ତି, ଘରକୁ ଫେରୁଛନ୍ତି। ଘରକୁ ଫେରି ଯେଉଁମାନେ ଝାଟି ମାଟି ଘରେ ରହୁଛନ୍ତି, ସେମାନେ ଘର ସଜାଡ଼ିବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଏ ବାତ୍ୟାରେ ବେଶ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ କୂଳ। କାରଣ ଧାନ ଅମଳ ହେଇଥାନ୍ତା ଆଉ କିଛି ଦିନ ପରେ, ବର୍ତ୍ତମାନ ଥୋଡ଼ ବାହାରିବାର ସମୟ, କେଉଁଠି ଥୋଡ଼ ମଧ୍ୟ ବାହାରି ସାରିଥିଲା। ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ହେଲା, ଧାନ କ୍ଷେତ ଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ପାଣି ଜମି ରହିଛି। ଫଳରେ ସମ୍ପୂର୍ଣ୍ଣ ରୂପେ ଧାନ ଯେଉଁ ବାହାରି ଯାଇଥିଲା, ଯେଉଁ ଧାନ ସେ ପାଣିରେ ପଡ଼ିଯିବାରୁ ନଷ୍ଟ ହେବା ପାଇଁ ବସିଛି, ଯାହା ଏ ଚାଷୀମାନଙ୍କର ଏକ ବଡ଼ କ୍ଷତି ହେବା ପାଇଁ ଯାଉଛି। ସରକାର ତ ଆକଳନ କରୁଛନ୍ତି କ'ଣ କେତେବେଳେ କ୍ଷୟକ୍ଷତି ମିଳିବ, ତାହା ତ ପରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଚାଷୀ କୂଳ ପୁରା ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଆମେ ଗୋଟେ ଧାନ କ୍ଷେତ୍ରରେ ଅଛୁ। ଇଏ ତାର ସିଧାସଳଖ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖାଉଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ଧାନ କେଣ୍ଡା ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ବୁଡ଼ି ଯାଇଛି, ଯେଉଁଥିପାଇଁ ଧାନ ସମ୍ପୂର୍ଣ୍ଣ ପଚି ନଷ୍ଟ ହେଲାଣି ଏବଂ ନଷ୍ଟ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ଆମେ ଏ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାସ୍ତବରେ ଆପଣ କେତେ ଏକର ଜମି ଚାଷ କରିଥିଲେ ଆଉ କେତେ ଧାନ ଫସଲ ଆପଣଙ୍କର ନଷ୍ଟ ହେଇଯିବ ଭାବୁଛନ୍ତି?
ଆଜ୍ଞା, ମୁଁ 3 ଏକର ଜମି ଚାଷ କରିଥିଲି, ମୋର ପ୍ରାୟ ସବୁ ନଷ୍ଟ ହେଇଯାଇଛି, ବୁଝିଲେ କି? ଆଉ ଆସିଲା ଭଳିଆ ଜଣାଯାଉନାହିଁ, ଏଇଭଳିଆ ପାଣିରେ ପଡ଼ି ସବୁ ପଚିଯାଇଛି, ବୁଝିଲେ କି? ଯାହା ଆପଣମାନଙ୍କର ଚେଷ୍ଟା କରିବେ ଆଉ, ବୁଝିଲେ କି? ଯାହା ସରକାର ଯାହା କରିବ ଆମେ ସେ ରକ୍ଷା ହେବୁ, ନହେଲେ କୂଳ ଭାସିଯିବ ଆମର ପୁରା।
ମଉସା, ବାତ୍ୟା ତ ଚାଲିଗଲା, ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରାଯିବ। ଆପଣଙ୍କ ନିକଟରେ ସରକାରୀ ଅଧିକାରୀମାନେ ପହଞ୍ଚିଲେଣି କି? ଏ ଯେଉଁ ଧାନ କ୍ଷେତ ଗୁଡ଼ିକ ସର୍ଭେ ହେଲାଣି କି? ଆଉ ଆଗକୁ ଆପଣମାନେ କ'ଣ ଦାବି କରିବେ ସରକାରଙ୍କ ପାଖରେ? ଯେହେତୁ ଆପଣଙ୍କର ଧାନ ଫସଲ ଉଜୁଡ଼ି ଯିବା ପାଇଁ ବସିଛି, ଆପଣ ଏଇ ଧାନ ଫସଲକୁ ନେଇକରି ହିଁ ବର୍ଷ ସାରା ଚଳିଥାନ୍ତି, ଝିଅ ବାହାଘର କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି, କେତେ ଚିନ୍ତାରେ ଅଛନ୍ତି ଆପଣମାନେ?
ଆପଣମାନେ ଯେଉଁଟା କହୁଛନ୍ତି ଆପଣଙ୍କ କଥା ଠିକ୍, କିନ୍ତୁ ଆମେ ତ ବହୁତ ଚିନ୍ତାରେ ରହିଛୁ। କିନ୍ତୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଚାଲି ଯାଉଛି, ଧାନ ଆମେ ପାଇଲା ଭଳି ଆଶା ଆମର ନାହିଁ। ଆଦେହରେ ସରକାର କ'ଣ ଆମକୁ ସାହାଯ୍ୟ ଦେବେ ସେ କଥା ସରକାର ବୁଝିବେ।
ସରକାରୀ ଅଧିକାରୀମାନେ ଆପଣଙ୍କ ପାଖରେ ପହଞ୍ଚିବା କି ଆପଣଙ୍କ କ୍ଷେତରେ ପହଞ୍ଚିବା, ସର୍ଭେ କରିବା, ଏସବୁ କାର୍ଯ୍ୟ ଆରମ୍ଭ ହେଲାଣି?
ନାଇଁ, ଏପର୍ଯ୍ୟନ୍ତ ସରକାରୀ କେହି ଆସିନାହାନ୍ତି କି ଏପର୍ଯ୍ୟନ୍ତ ଆମର ଦେଖିବା ସ୍ୱପ୍ନ ନାହିଁ। ଆଉ ଆପଣ ତ ଦେଖି ଯାଉଛନ୍ତି, ଏଇସବୁ ପଚିକିରି ସବୁ ଧାନ ନଷ୍ଟ ହେଇଗଲା। ଯେତକ ଥୋଡ଼ ହେଇଥିଲା ତା ଦେହରେ ପାଣି ପଶିଗଲା, ସେ ଧାନ ଆଉ ହବା ଭଳି ନୁହେଁ। ଆଉ ଆମେ ଆଉ ସରକାରଙ୍କ ଉପରେ ଦାବି, ଯାହା ହେଉ ସରକାର କିଛି ସାହାଯ୍ୟ ନ କଲେ ଆମେ ଆଉ ବଞ୍ଚିବୁ କେମିତି?
ସରକାର ସାହାଯ୍ୟ ନ କଲେ ଚାଷୀ କୂଳ ବଞ୍ଚିବା କଷ୍ଟକର। ଆଜ୍ଞା, ଆପଣଙ୍କ ପାଖରେ ସରକାରୀ ଅଧିକାରୀମାନେ ପହଞ୍ଚି ନାହାନ୍ତି, କୃଷି ବିଭାଗର ଅଧିକାରୀମାନେ ପହଞ୍ଚି ନାହାନ୍ତି, ଆପଣ କ'ଣ ଦାବି କରିବେ ଆମ ମାଧ୍ୟମରେ ସରକାରଙ୍କ ପାଖରେ? ସରକାର କିଭଳି ଭାବେ ସର୍ଭେ କଲେ ଲୋକମାନେ ଉଚିତ ବା ଚାଷୀମାନେ ଉଚିତ କ୍ଷତିପୂରଣ ପାଇପାରିବେ?
କୃଷି ଅଧିକାରୀମାନେ ଠିକ୍ ଭାବରେ ରିପୋର୍ଟ ଦେଲେ ଚାଷୀମାନେ ଉପକୃତ ହେବେ। ବର୍ତ୍ତମାନ ତ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଏପର୍ଯ୍ୟନ୍ତ କେହି କୌଣସି ଅଧିକାରୀ ଆସିନାହାନ୍ତି କ୍ଷେତ ଦେଖିବାକୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା କେହି କୃଷି ବିଭାଗର ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆମେ ରାଜନଗର ଅଞ୍ଚଳର ଇଏ ଗୋଟିଏ ଧାନ ବିଲର ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ଏମିତି ଶହ ଶହ ଏକର ଧାନ ନଷ୍ଟ ହେବା ପାଇଁ ବସିଛି, କାରଣ ପ୍ରବଳ ବର୍ଷା ଯେଉଁ ହେଲା ବାତ୍ୟା ପ୍ରଭାବରେ, ତାର ଏ ହେଉଛି ପରିଣାମ, ତାର ଏ ହେଉଛି କ୍ଷୟକ୍ଷତି। ତୁରନ୍ତ କୃଷି ବିଭାଗ ଏବଂ ସରକାର ତୁରନ୍ତ ଚାଷୀମାନଙ୍କ ପାଖରେ ପହଞ୍ଚି କିଭଳି ଭାବେ ସର୍ଭେ କରାଯିବ, କିଭଳି ଭାବେ ଉଚିତ କ୍ଷତିପୂରଣ ଚାଷୀ ପାଇବେ, କାରଣ ଧାର କରଜ କରି ଚାଷୀମାନେ ଚାଷ କରିଥାନ୍ତି, ସମବାୟ ସମିତିରୁ ଋଣ ଆଣି ଚାଷ କରିଥାନ୍ତି। ଧାନ ଯେତେବେଳେ ଉଜୁଡ଼ି ଯିବା ପାଇଁ ବସିଛି, କିଭଳି ସେମାନେ ଋଣ ପରିଶୋଧ କରିବେ, କିଭଳି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।